ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରୁଛି ନବନିର୍ମାଣ କୃଷକ ସଂଗଠନ। ସକାଳୁ ସକାଳୁ କର୍ମୀମାନେ ରାଜଧାନୀରେ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ଟାୟାର ଜାଳିବା ସହ ଗାଡ଼ି ମୋଟରକୁ ଅଟକାଉଛନ୍ତି। ଭୁବନେଶ୍ୱରରେ ଆନ୍ଦୋଳନ ବେଳେ କିଛି ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ବନ୍ଦ ପାଳନରେ ସାମିଲ ହୋଇନାହିଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତେଣୁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ରହିଛି। ଖୋଲା ଅଛି ଦୋକାନ ବଜାର, ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ। ଆନ୍ଦୋଳନକୁ କଂଗ୍ରେସ ଓ ବିଜେପିର ନୈତିକ ସମର୍ଥନ କରାଯାଇଛି। ପୂର୍ବରୁ ଧର୍ମଘଟରୁ ଓହରିବା ପାଇଁ ରାଜ୍ୟ ସରକାର ଅନୁରୋଧ କରିଥିବା ବେଳେ ସଂଗଠନ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ବନ୍ଦ ପାଳନ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ ଫୋର୍ସ। ରାଜଧାନୀରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଇଏ ଗାନ୍ଧୀବାଦୀଙ୍କ ନୀତିରେ ଏ ସଂଗଠନ କାର୍ଯ୍ୟକ୍ରମ କରୁଛି। ଆଜି ସାରା ଓଡ଼ିଶାରେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ପାଳନ ଆରମ୍ଭ ହୋଇସାରିଲାଣି। 6ଟା ବେଳଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ସରକାର ଜାଣିଶୁଣିକି ଆମକୁ ବାରମ୍ବାର ରାଜଧାନୀ ରାଜରାସ୍ତା ବନ୍ଦ କରି ଆସିଛି, କିନ୍ତୁ ଧୀରେ ଧୀରେ କିରି ଇଏ ସମ୍ପୂର୍ଣ୍ଣ ଗ୍ରାସକୁ ଯାଇଛି, ଗାଁକୁ ଯାଇଛି। ବର୍ତ୍ତମାନ ସାଧାରଣ ଲୋକ ବୁଝିଲାଣି, ସରକାର ଆମ ସାଙ୍ଗରେ ଛତା ଜୋତା କମ୍ବଳ ବାଣ୍ଟି ଭେଳିକି କରି ଆମକୁ ପୁଣି 5 ବର୍ଷ ଭଣ୍ଡେଇବା ପାଇଁ ଚାହୁଁଛି।
ଦେଶ 72 ବର୍ଷ ସ୍ୱାଧୀନ ହେଲା ପରେ ବି ଚାଷୀ ଆଜି ସ୍ୱାଧୀନତା ପାଉନି, ତା ଝିଅଟାକୁ ବାହା ଦେଇପାରୁନି, ତା ପୁଅଟି ଦାଦନରେ ଖଟୁଛି, ଚାଷୀ ଆଜି ବିଲରେ ପଡ଼ିକି ମରୁଛି।
ଆମ ରାଜ୍ୟରେ ଚାଷୀମାନଙ୍କ ଯୋଉ ମାନସିକ ଆବେଗ ରହିଛି, ବନ୍ଦ ପାଳନକୁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଛି। ଲଢ଼େଇ।
ହଁ, ଏବେ ତ ଆମର ମୋଷ୍ଟଲି ଅଲ୍ ସବୁ ରୋଡ଼ ଗୁଡ଼ା କ୍ଲିୟର ଅଛି, ସେମିତି କୌଣସି ଅସୁବିଧା ହେବନି।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ସକାଳୁ ସକାଳୁ କର୍ମୀମାନେ ରାଜଧାନୀରେ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି, ରାସ୍ତାରୋକ କରିଛନ୍ତି। ରାସ୍ତା ମଝିରେ ଟାୟାର ଜାଳିବା ସହ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରଖିଛନ୍ତି। ତେବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବନ୍ଦରେ ସାମିଲ ହୋଇନାହିଁ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ ଚାଲିବ। ଆନ୍ଦୋଳନକୁ ସମର୍ଥନ କରିଛି, ନୈତିକ ଭାବେ ସମର୍ଥନ କରିଛି କଂଗ୍ରେସ ଏବଂ ବିଜେପି। ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରି ବସିଥିବା ବେଳେ କିଛି ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ତେବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବନ୍ଦରେ ସାମିଲ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା। ଚିନ୍ମୟ, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବନ୍ଦରେ ସାମିଲ ହୋଇନାହିଁ, ତେଣୁ ବସ୍ ଚଳାଚଳ ସ୍ୱାଭାବିକ ରହିଛି, କୌଣସି ପ୍ରଭାବ ପଡ଼ିନାହିଁ ୟା ଉପରେ?
ଦେଖନ୍ତୁ ସନିତା, ଆମେ ଯଦି କହିପାରିବା ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ବର୍ତ୍ତମାନ ଆମେ ସଚିବାଳୟ ସମ୍ମୁଖରେ ଅଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, କଡ଼ା ସୁରକ୍ଷା ବଳୟ ଭିତରେ ସଚିବାଳୟକୁ ଜଗାଯାଇଛି। ଆମେ ଯଦି କହିପାରିବା, କିଛି କ୍ଷଣ କିଛି ମୁହୂର୍ତ୍ତ ପୂର୍ବରୁ 50ରୁ ଅଧିକ ଯେଉଁ ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା ଆସିଥିଲେ, ଯେଉଁମାନେ କି ସଚିବାଳୟ ଭିତରେ ପଶିବାକୁ ଚେଷ୍ଟା କରିଥିଲେ, ତାଙ୍କୁ ପୋଲିସ ସେଠାରୁ ଗିରଫ କରିଥିଲା। ଗିରଫ କରି ଭ୍ୟାନରେ ବର୍ତ୍ତମାନ ନେଇଛି। ତେବେ ବର୍ତ୍ତମାନ କେମିତି ସଚିବାଳୟକୁ ସୁରକ୍ଷିତ କରିହେବ ନବନିର୍ମାଣ କୃଷକ ସଂଗଠନ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତା କବଳରୁ, ସେଥିପାଇଁ ପୋଲିସ ଛାଉଣି କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର ଡିସିପି ମଧ୍ୟ ଅଛନ୍ତି ଘଟଣାସ୍ଥଳରେ ଏବଂ ଅନ୍ୟାନ୍ୟ ଯେଉଁ କହିପାରିବା ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। କିଭଳି ଭାବେ ସଚିବାଳୟକୁ ସୁରକ୍ଷିତ ହେବ, ଯେହେତୁ କେନ୍ଦ୍ର ବିନ୍ଦୁ ସଚିବାଳୟ ଯଦି ଆମେ କହିପାରିବା ମୁଖ୍ୟ ଅଫିସ ବୋଲି କୁହାଯାଏ ସାରା ଓଡ଼ିଶାର, ତେବେ ସେଇଟାକୁ କେମିତି ଘେରିବେ ସେ ନେଇ ପ୍ରସ୍ତୁତ ହୋଇ ଆସିଥିଲେ 50ରୁ ଅଧିକ କର୍ମୀ ଯେଉଁ ନବନିର୍ମାଣ କୃଷକ ସଂଗଠନ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ପୋଲିସ ଗିରଫ କରି ନେଇଯାଇଛି। ଆଉ ଯେଉଁ ବସ୍ ଚଳାଚଳ କଥା ଆମେ ପଚାରୁଥିଲେ, ଆପଣ ଯଦି କହିପାରିବା ଘରୋଇ ବସ୍ ଯେଉଁ ସଂଘ ଅଛି ଏହାକୁ ସମର୍ଥନ କରିନି, ସେଥିପାଇଁ ରାଜରାସ୍ତାରେ ଆମେ ଯଦି କହିପାରିବା ବସ୍ ଚଳାଚଳ ସ୍ୱାଭାବିକ ଅଛି, ନର୍ମାଲ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ଅଛି। ଆପଣ ବର୍ତ୍ତମାନ ରାଜରାସ୍ତାର ଦୃଶ୍ୟ ଦେଖୁଛନ୍ତି ସଚିବାଳୟ ସମ୍ମୁଖରେ କିଭଳି ଭାବେ ସମସ୍ତ ଗାଡ଼ି ମଟର ଯିବା ଆସିବା କରୁଛି। ସକାଳରୁ ଆମେ ଯଦି କହିପାରିବା ବନ୍ଦର ପ୍ରଭାବ ଆଂଶିକ ରହିଛି, ଗାଡ଼ି ମଟର ସହିତ ଯେଉଁ ଲୋକମାନେ ବାଇକ୍ରେ ମଧ୍ୟ ଆରୋହୀମାନେ ଯାଉଛନ୍ତି। ତେବେ ନବନିର୍ମାଣ କୃଷକ ସଂଗଠନ ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କୁ ପୋଲିସ ଯେଉଁଠି ବି ସେମାନେ ପ୍ରୋଟେଷ୍ଟ କରୁଛନ୍ତି ବା ପିକେଟ୍ କରୁଛନ୍ତି, କିଛି କ୍ଷଣ ପରେ ତାଙ୍କୁ ସେଠାରୁ ପୋଲିସ ଉଠେଇକି ନେଇଯାଉଛି ଏବଂ ଗିରଫ କରାଯାଉଛି। ଯେହେତୁ ଆଜି ଯଦି କହିପାରିବା ଅଷ୍ଟମ, ନବମ, ଦଶମ ଶ୍ରେଣୀ କୁହନ୍ତୁ, ସପ୍ତମ ଶ୍ରେଣୀ ମଧ୍ୟ ପରୀକ୍ଷା ଅଛି, ଯେହେତୁ ସ୍କୁଲରେ ପରୀକ୍ଷା ଅଛି, କେମିତି ସୁରକ୍ଷିତ ଭାବେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନଙ୍କର ପରୀକ୍ଷା ଅଛି ଆଜି, ସେମାନେ କିଭଳି ଭାବେ ସେଠାରେ ପହଞ୍ଚି ପାରିବେ ପହଞ୍ଚି ପାରିବେ ସେ ନେଇ ମଧ୍ୟ ପୋଲିସ ତତ୍ପର ପ୍ରକାଶ କରିଛି ଏବଂ ଯେଉଁ କର୍ମକର୍ତ୍ତା ଅଛନ୍ତି ନବନିର୍ମାଣ କୃଷକ ସଂଗଠନର, ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବର୍ତ୍ତମାନ ସଚିବାଳୟ ସମ୍ମୁଖର ଦୃଶ୍ୟ ଆପଣ ଦେଖୁଥିଲେ ସୋନିତା, କିଭଳି ଭାବେ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ କର୍ମକର୍ତ୍ତାମାନେ ନବନିର୍ମାଣ କୃଷକ ସଂଗଠନ ଅଛି ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି। ପ୍ରାଇସ୍ ପେନ୍ସନ୍ ପେଷ୍ଟିଜ୍କୁ ନେଇ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା 2010 ମସିହାରୁ ତାଙ୍କର ଆନ୍ଦୋଳନ କରିଆସୁଛନ୍ତି। ସରକାର ଦୁଇ ଥର ତାଙ୍କୁ ମାନେ ତାଙ୍କ ଆନ୍ଦୋଳନକୁ ବିରୋଧ କରୁଥିବା ସତ୍ତ୍ୱେ ମଧ୍ୟ ସେ ଆଜି ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି ଏବଂ ଆମେ ଯଦି କହିପାରିବା ବର୍ତ୍ତମାନ ଓଡ଼ିଶା ଯେଉଁ ବନ୍ଦର ଡାକରା ଆଂଶିକ ପ୍ରଭାବ ପଡ଼ିଛି ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ଭାବେ ଚିନ୍ମୟ ଥିଲେ, ଚିନ୍ମୟ ସଚିବାଳୟ ସମ୍ମୁଖରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ସେଠାରେ କିଭଳି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ସୁନିତା।
ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ ମଧ୍ୟ ଆମ ସହିତ ଅଛନ୍ତି। ସ୍ମରଜିତ ଆର୍ଯ୍ୟଙ୍କ ପାଖକୁ ବର୍ତ୍ତମାନ ଯିବା। ସ୍ମରଜିତ, ଯେଭଳି ଭାବେ ଯାହା କୁହାଯାଇପାରେ ଯେ ଆଂଶିକ ଭାବେ ବନ୍ଦର ପ୍ରଭାବ ପଡ଼ିଛି, ବିଶେଷ ପ୍ରଭାବ ପଡ଼ିନାହିଁ। ବିଭିନ୍ନ ଛକମାନଙ୍କରେ କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ଯାନବାହନ ଚଳାଚଳ କିଭଳି ରହିଛି, କିଭଳି ଆପଣ ସୂଚନା ଦେବାକୁ ଚାହିଁବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଯଦି ଦେଖିବେ ବର୍ତ୍ତମାନ ଯେଉଁ କଥା ଆମେ ପ୍ରଥମରୁ କହୁଥିଲୁ, ବର୍ତ୍ତମାନ ପୁନର୍ବାର ମୁଁ କହିବି, ଦେଖିବେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ କ୍ରମାଗତ ଭାବରେ ଆମେ ଆପଣଙ୍କୁ ବାରମ୍ବାର ଦେଖାଇ ଆସୁଛୁ। ସ୍ୱାଭାବିକ ସ୍ଥିତି ରହିଛି ଏବଂ କିଛି ସମୟ ପୂର୍ବରୁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୁରା କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଶାନ୍ତି ଶୃଙ୍ଖଳା ବଜାୟ ପାଇଁ ପୁରା ବଜାୟ ରହିଛି, ପୋଲିସ ପୁରା ପ୍ରଶାସନ ପୁରା ଦମରେ ପ୍ରସ୍ତୁତ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରିଭେଣ୍ଟିଭ ଆରେଷ୍ଟ 75 ଜଣଙ୍କୁ କରାଯାଇଛି ଏବଂ ସେମାନଙ୍କ ମଧ୍ୟରେ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅଛନ୍ତି ଶେଷଦେବ ନନ୍ଦ ଗିରଫ କରାଯାଇଛି, ସେମାନଙ୍କ ସମେତ ଅନ୍ୟ 74 ଜଣଙ୍କୁ ଗିରଫ କରାଯାଇଛି। ଯଦି ଦେଖିବେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହୁଛନ୍ତି, ସିଧା ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ଅଟୋ ପରିବହନ କୁହନ୍ତୁ, ବସ୍ ପରିବହନ କୁହନ୍ତୁ, ସବୁ ସ୍ୱାଭାବିକ ଚାଲିଛି। ଏବଂ ଯଦି କହିପାରିବା ନିଶ୍ଚିତ ଭାବରେ ବର୍ତ୍ତମାନ ଦଫା ଦଫାରେ ଯେଉଁମାନେ ଆସୁଛନ୍ତି ନବନିର୍ମାଣ କୃଷକ ସଂଗଠନର ଯେଉଁମାନେ କର୍ମକର୍ତ୍ତା ସେମାନଙ୍କୁ ଗିରଫ କର। ବର୍ତ୍ତମାନ ସିଧା ଦୃଶ୍ୟ ଦେଖିପାରିବେ, ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ପ୍ରାୟ 5ରୁ 10 ଜଣ ମଧ୍ୟରେ ସେମାନେ ଆସୁଛନ୍ତି, ଆନ୍ଦୋଳନକାରୀ ଆସୁଛନ୍ତି, ସେମାନଙ୍କୁ ଗିରଫ କରାଯାଉଛି। ବର୍ତ୍ତମାନ ମଧ୍ୟ ମୁଁ ଦେଖାଇବି ଆପଣଙ୍କୁ, କଳିଙ୍ଗ ଟିଭିର ଦୃଶ୍ୟ ଦେଖାଇବି, ସିଧା କିଛି ଆସିଥିଲେ ଯେଉଁମାନେ ଆନ୍ଦୋଳନକାରୀ ଆସିଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି ପୋଲିସ ଭ୍ୟାନରେ ଭର୍ତ୍ତି କରୁଛି। ତ ମୋଟାମୋଟି ଭାବରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ କଟକ ଭୁବନେଶ୍ୱରରେ ଏବଂ 15 ପ୍ଲାଟୁନ୍ ପୋଲିସ ଫୋର୍ସ କଟକରେ ମୁତୟନ କରାଯାଇଛି ଏବଂ ପୋଲିସ କମିଶନର ସୂଚନା ଦେଇଛନ୍ତି ଯେ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ସ୍ଥିତି ଫେରିବ କଟକ ଭୁବନେଶ୍ୱରରେ। ଯଦି କେହି କୌଣସି ଯାତାୟାତ କରିବା ପାଇଁ ଚାହୁଁଛନ୍ତି ଯାତାୟାତ କରିପାରିବେ, ସ୍କୁଲ କଲେଜ ଅନ୍ୟମାନେ ଯେଉଁମାନେ ଯେକୌଣସି ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି ସେମାନେ ଯାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିପାରୁଛନ୍ତି କ୍ରମାଗତ ଭାବରେ ଆମେ ଆପଣଙ୍କୁ ଦେଖାଇ ଆସୁଛୁ, ସ୍ଥିତି ସ୍ୱାଭାବିକ ରହିଛି, ଜୀବନଯାତ୍ରା ସ୍ୱାଭାବିକ ରହିଛି, ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି ଏବଂ ଯେଉଁମାନେ ଯେଉଁଠିକି ଯିବା ପାଇଁ ଚାହୁଁଛନ୍ତି କୌଣସି ପ୍ରକାର ବାଧା ଉପୁଜୁନି। କାରଣ ଦେଖିବେ ମାଷ୍ଟର କ୍ୟାଣ୍ଟିନରେ ଯେତେବେଳେ ପ୍ରଥମ ଦଫାରେ ଆସିଥିଲେ କିଛି ଆନ୍ଦୋଳନକାରୀ, ସେମାନଙ୍କୁ ପୋଲିସ ଦେଖିବା କ୍ଷଣି ତତ୍କ୍ଷଣାତ୍ ସେମାନଙ୍କୁ ଗିରଫ କରାଯାଇଥିଲା। ପୋଲିସ ଦେଖିବା ମାତ୍ରେ ହିଁ ଗୋଟେ ପ୍ରକାର ଗିରଫ କରୁଛି, କୌଣସି ପ୍ରକାର ଅପ୍ରୀତିକର ଅଶାନ୍ତିମୂଳକ ପରିସ୍ଥିତିକୁ ଏଡ଼ାଇବା ପାଇଁ। ତ ମୋଟାମୋଟି ଭାବରେ ବର୍ତ୍ତମାନ ସେଭଳି କୌଣସି ସମସ୍ୟା କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ସମ୍ଭାବନା କିମ୍ବା ସୂଚନା ଏବଂ ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ପରିସ୍ଥିତିର ଦେଖିବାକୁ ମିଳିନାହିଁ ଏବଂ ପୋଲିସ ପାଖରେ ମଧ୍ୟ ସେଭଳି କିଛି ସୂଚନା ନଥିବା ଡିସିପି କୁହନ୍ତୁ, କମିଶନର କୁହନ୍ତୁ, ସ୍ପଷ୍ଟ ଭାବରେ କହିଛନ୍ତି।
ନିଶ୍ଚିତ ଭାବେ ସ୍ମରଜିତ, ଆପଣ କହୁଛନ୍ତି କୌଣସି ସ୍ଥାନରେ ବି ଅପ୍ରୀତିକର ପରିସ୍ଥିତି ଉପୁଜିବାର ସୂଚନା ନାହିଁ ଏବଂ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। ଯେଉଁ କେତୋଟି ସ୍ଥାନରେ ଆନ୍ଦୋଳନକାରୀମାନେ ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ବହୁତ ବହୁତ ଧନ୍ୟବାଦ ସ୍ମରଜିତ ଆର୍ଯ୍ୟ ଥିଲେ ଆମ ରିପୋର୍ଟର, ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଭଳି ସ୍ଥିତି ରହିଛି ସେଠାରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ।
ଆମକୁ 5 ମିନିଟ 10 ମିନିଟ ବନ୍ଦ କରିବା ପାଇଁ ଦିଆହଉନି। ଏଇ ଇଏ ହଉଛି ଏଇ ଯୋଉ ସରକାର, ଏ ସରକାରକୁ ଆପଣ ଲକ୍ଷ୍ୟ କରନ୍ତୁ। ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।